ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। ଆଚ୍ଛା ପିଲାମାନେ, ତୁମମାନଙ୍କର ସିପିଟି ଆଉ ସିୟୁଟି ପାଇଁ ପ୍ରିପାରେସନ୍ ସେମିତି ଜାରି ରହିଛି ତ? ଭଲ ଭାବରେ ସିୟୁଟି ଆଉ ସିପିଟି ପାଇଁ ଜାରି ରଖ ତୁମମାନଙ୍କର ପ୍ରସ୍ତୁତି ବା ପ୍ରିପାରେସନ୍। ତ ତୁମେମାନେ ତ ଜାଣିଛ, ମୁଁ ଆଜି ଆସିଛି ମାନେ କିଛିଟା କୋଶ୍ଚିନ୍ ନିହାତି ପଚାରିବି। ତ ଆଜି ମଧ୍ୟ ତୁମମାନଙ୍କ ପାଇଁ ମୁଁ କିଛି କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ତୁମମାନଙ୍କର ପରୀକ୍ଷା ଉପଯୋଗୀ। ଠିକ୍ ଅଛି? ତୁମମାନଙ୍କର ପରୀକ୍ଷାରେ ଯେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି, ମୁଁ ସେଇ ଟାଇପ୍ର ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇ ଆସିଛି। ଦେଖିବା କେତେ ପିଲା ଏ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛ। ଆଚ୍ଛା କହିଲ, ଆମର ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଦେଖିବା କେତେ ପିଲା ଏ କୋଶ୍ଚିନ୍ ଆନ୍ସର୍ ଦେଇପାରୁଛ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? କେତେ ପିଲା ଏ କୋଶ୍ଚିନ୍ର ଆନ୍ସର୍ ଦେଉଛ, ମୁଁ ଟିକେ ଦେଖିବି। ମୁଁ କମେଣ୍ଟ, ତୁମେମାନେ ଭାବିବନି କି ମ୍ୟାଡ଼ାମ୍ ଖାଲି କୋଶ୍ଚିନ୍ ପଚାରି ଦେଉଛନ୍ତି, ଆଉ କିଛି ପଢ଼ୁନାହାନ୍ତି, କମେଣ୍ଟ ଫମେଣ୍ଟ ଦେଖୁନାହାନ୍ତି। ସମସ୍ତଙ୍କର ଦେଖୁଛି, ଆଉ ଯେଉଁମାନେ ପ୍ରତିଟି ଭିଡ଼ିଓର ଆନ୍ସର୍ ଗୁଡ଼ାକ ଦେଉଛ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ଏଇଟା ଗଲା, ପ୍ରଥମ ଆମର ନାଟକ କ'ଣ ଓଡ଼ିଆ ସାହିତ୍ୟର ହେଲା, ନାଟକ କ'ଣ ଆଉ ତା'ର ରଚୟିତାଙ୍କ ନାମ ମଧ୍ୟ କହିବ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ଥିଲା ଆଉ ତା'ର ରଚୟିତା ମଧ୍ୟ କିଏ? ଠିକ୍ ଅଛି, ଏ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ଗଲା। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି, ଶ୍ରୀରାଧା କେତେ ବଢ଼ିଆ ଲେଖାଟି, ଏଇ ଶ୍ରୀରାଧାଟି କାହାର ପିଲାମାନେ? ଦେଖିବା ଏଇ କୋଶ୍ଚିନ୍ର ଆନ୍ସର୍ କେଉଁମାନେ ଦେଇପାରୁଛ। ଗୋଟେ ପ୍ରଥମ ନାଟକ କଥା ପଚାରିଲି, ଗୋଟେ ଶ୍ରୀରାଧା, ଶ୍ରୀରାଧା କାହାର? ତା ସହିତ ଆମର ପ୍ରଥମ ଉପନ୍ୟାସର ନାମ କ'ଣ ଆଉ ତାର ଔପନ୍ୟାସିକ କିଏ? ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମମାନଙ୍କ ଠାରୁ ମୁଁ ଚାହିଁବି। ତୁମମାନେ ନିହାତି ଏହାର ଉତ୍ତରକୁ କମେଣ୍ଟରେ ଜଣେଇବ। ଠିକ୍ ଅଛି? ଆମର ପ୍ରଥମ ନାଟକ କ'ଣ, ପ୍ରଥମ ଉପନ୍ୟାସ କ'ଣ, ଆଉ ସେଇ ନାଟ୍ୟକାର କିଏ, ଆଉ ସେଇ ଔପନ୍ୟାସିକ କିଏ, ନିହାତି ଜଣେଇବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।